ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ପାର୍ବତୀ ମହାରଣା, ଭଦ୍ରକ ଧାମନଗର ଜାହାଙ୍ଗୀରରୁ ଆସିଛି।
ଥଣ୍ଡା ହେଇଯାଇଛି କି ଆପଣଙ୍କୁ? ହଁ, ଏ ଥଣ୍ଡା ରୋଗ ତ କ'ଣ ଡେଇଁବ? ଆପଣଙ୍କ ଥଣ୍ଡା ରୋଗୀ ଆସିଲେଣି, ପୁଣି ସହଜରେ ତ କ'ଣ ସବୁ ଶୁଭେ। ହଉ, କ'ଣ ଅନୁଭୂତି ଟିକେ କହିଲେ?
ଅନୁଭୂତି ତ ଜୀବନରେ ବହୁତ ଅଛି ପ୍ରଭୁଙ୍କର, କହିଲେ ହେଉଛି ସରିବନି। କାଲିର ଅନୁଭୂତି ମୁଁ କହୁଛି। କାଲି ଆମେ ସମସ୍ତେ ଆସିଛୁ, ମୋ ଶ୍ୱଶୁର, ମୋ ଫ୍ୟାମିଲି ସହ ସବୁ ଆସିଛୁ। ଆସି ସାରିଲା ପରେ ପୁଅ ତାର ସମୁଦ୍ରକୁ ଗାଧୋଇବାକୁ ଗଲା, ଆମେ ମନ୍ଦିରକୁ ଆସିଲୁ। ଆସିଲା ପରେ ପୁଅ, ଶ୍ୱଶୁର, ଆଉ ଜଣେ ଆସିଛନ୍ତି, ଝିଅ ସବୁ ଯାଇଥିଲେ ସମୁଦ୍ରକୁ ଗାଧୋଇବା ପାଇଁ। ଗାଧୋଇବା ଟାଇମ୍ରେ ହେଇଛି କ'ଣ ନା, ସେମାନେ ଗାଧୋଉଛନ୍ତି। ଗାଧୋଇବା ସମୟରେ ଘଣ୍ଟେ ଖଣ୍ଡ ପରେ ପୁଅ ଲହଡ଼ି ଏମିତି ଆସିଲା, ପୁଅକୁ ମାନେ ଭିତରକୁ ନେଇଗଲା। ନେଇସାରିଲା ପରେ ପୁଅ ଆଉ ଏମିତି ସେ ଲହଡ଼ି ଭିତରେ ହେଉଛି, ମାନେ କିଛି ସାହାରା ପାଉନି ଆସିବା ପାଇଁ। ବହୁତ ହେଉଛି ଇଏ କରିଛି ଆସିବା ପାଇଁ ବଳ ହେଲେ ମୁଁ ସେ ଆସିପାରୁନି। ତାପରେ ହେଉଛି ପୁଅ ପୁରା ଭିତରେ ହେଇଗଲା। ତା ସାଙ୍ଗରେ ଆଉ ଦୁଇଟା ପିଲା ବି ଥିଲେ, ସେ ପିଲା ବି ସେମିତି ଇଏ ହେଇଛନ୍ତି। ହେଲା ପରେ ପୁଅଙ୍କୁ ଏମିତି ଲାଗିଛି ଗୋଟେ ଲୋକ ଯେମିତି ସାମ୍ନାରେ ଅଛି, ପୁଅ ହେଉଛି ତା ଗୋଡ଼ଟାକୁ ଧରି ନେଇଛି। ଧରି ନେଇକି ତାରି ସାହାଯ୍ୟରେ ଉପରକୁ ପୁଅ ଆସିଛି। ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ପ୍ରଭୁ, ମୋ ସଂସାରକୁ ଏଇଭଳିଆ ତୁମେ ବଞ୍ଚେଇ ରଖିଥିବ ପ୍ରଭୁ, ମୁଁ ତୁମରି ସବୁବେଳେ ତୁମରି ଦୟା ଥିବ।
ଇଏ ତ ଅନେକ ଅନୁଭୂତିରୁ କାଲିର ଅନୁଭୂତି ଯେତେବେଳେ ଅନୁଭବର କଥା କହୁଛନ୍ତି, ବଡ଼ ବିପଦ। ଆପଣ ପୁଅ କେଡ଼େ ବଡ଼?
18 ବର୍ଷର ପୁଅ ମୋର।
କି 18 ବର୍ଷ ହଉ କି 28 ବର୍ଷର ହଉ କି 8 ବର୍ଷର ହଉ, ମା ଆଗରେ ଯେତେବେଳେ ପିଲା ସମୁଦ୍ର ଗର୍ଭରେ ବୁଡ଼ି ଯାଉଥିବ, ସେ ସ୍ଥିତି ସେ ସମୟରେ ଆପଣ କ'ଣ କିଛି ତ ବୁଦ୍ଧି ଦେଖାଦେଇନଥିବ?
ନା, ମୁଁ ବୁଦ୍ଧି ଦେଖାଦେଇ ମୁଁ ଶୁଣି ବହୁତ ମୋ ମନ କଷ୍ଟ। ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ତୁମ ଛଡ଼ା ଆମର କେହି ନାହିଁ, ତୁମେ ହିଁ ମୋ ପିଲାକୁ ବଞ୍ଚେଇଛ, ଆଉ କିଏ ନିଏ। ପ୍ରଭୁଙ୍କୁ ଶହେ ଶହେ ମୋର କୋଟି ନମସ୍କାର। ହେ ପ୍ରଭୁ ଜଗତର ନାଥ, ଜୟ ଜଗନ୍ନାଥ।
ଏ ତ କାଲିର ପୁରୀ ଆସିବାର ଘଟଣା ଘଟିଗଲା ଆପଣଙ୍କ ପାଇଁ। ସେ କୃପା ପାଇଛନ୍ତି, ପ୍ରଭୁଙ୍କର ଅନୁଭବ ପାଇଛନ୍ତି, କାଲି କଥା କହିଲେ। ଅତୀତର ଗୋଟିଏ ଅନୁଭୂତି, ଘରେ ଥିଲାବେଳେ ସେମିତି କିଛି ଘଟଣା ଘଟିଥିବ, ମହାପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି ଆପଣ?
ସବୁ ପ୍ରକାର ଆଶୀର୍ବାଦ ମହାପ୍ରଭୁଙ୍କର ପାଇଛି। ଏମିତିକି ମୋ ସ୍ୱାମୀଙ୍କର ହାତରେ ହେଉଛି ଗୋଟେ ଟିଣ ପଡ଼ିକି ହାତ ଇଏ ହେଇଥିଲା, ବ୍ୟାଣ୍ଡେଜ୍ ହେଇଥିଲା। ତାଇ ବି ମହାପ୍ରଭୁ ମୋତେ ସବୁ କଥାରେ ସବୁ ଇଏରେ ବହୁତ ଇଏ କରିଛନ୍ତି। ପୁଅର ଗୋଡ଼ ବି ଭାଙ୍ଗି ଯାଇଥିଲା, ମେଟ୍ରିକ ପରୀକ୍ଷା ଦେବାକୁ ଅଛି 8 ଦିନ ଖଣ୍ଡ ଗୋଡ଼ ଭାଙ୍ଗିଗଲା ପୁଅର। ଏଇ ସାଇକେଲ ନେଇକି ସ୍କୁଲ ଯାଉଥିଲା, ଯିବା ସମୟରେ ପଡ଼ିଗଲା ଗୋଟେ ରୋଡ଼ ଉପରେ ଚଢ଼ି ଚଢ଼ି ପଡ଼ିଗଲା। ପଡ଼ି ସାରିଲା ପରେ ସେ ବି ପ୍ରଭୁଙ୍କ ଦୟାରୁ ଗୋଡ଼ ଟିକେ ଭଲ ହେଇ ପରୀକ୍ଷା ଦେଇ ପୁଅ ହେଉଛି ଇଏ କଲା। ମୋତେ ପ୍ରଭୁ ବହୁତ କଷ୍ଟରେ ରଖି ବହୁତ ଇଏ କରିଛନ୍ତି।
ସେଇ ପୁଅ କାଲି ବୁଡ଼ୁଥିଲା?
ହଁ, ସେଇ ପୁଅ କାଲି ପଡ଼ୁଥିଲା।
ପୁଅର ଦୁର୍ଘଟଣା ପରେ ଦୁର୍ଘଟଣା, ଘାଟି ପରେ ଘାଟି ଆପଣ ସମ୍ମୁଖୀନ ହେଉଛନ୍ତି ନାଇଁ? ଏଥିପ୍ରତି
ଛାଡ଼ି ଦେଇଛି, ପ୍ରଭୁ ଯାହା କରିବେ, ମୋର ଆଉ କେହି ସାହା ଭରସା ନାହିଁ। ମୁଁ ସବୁବେଳେ ସେଇ ପ୍ରଭୁଙ୍କୁ ଡାକୁଛି, ହେ ଜଗନ୍ନାଥ, ତୁମରି ପାଇଁ ମୋ ସଂସାର, ତୁମରି ଉପରେ ମୁଁ ତାଙ୍କ ପାଦ ତଳେ ସମର୍ପି ଦେଇଦେଇଛି, ଆଉ କେଉଁଠି ନୁହେଁ। ମୁଁ ସେଇ ଜଗନ୍ନାଥଙ୍କ ପାଦ ତଳେ ମୋ ସଂସାର ସମର୍ପି ଦେଇଦେଇଛି।
ଯେତେବେଳେ ବିପଦ ପରେ ବିପଦ ଆସେ, ଆମକୁ କିଛି ବୁଦ୍ଧିବାଟ ନ ଦେଖାଯାଏ, ସେତେବେଳେ ପ୍ରଭୁଙ୍କର ଆଶ୍ରିତ ହେଇଯାଉ, ସମର୍ପି ଦେବୁ ପିଲାକୁ। ଆପଣ ସେଇ କଥା କରିଛନ୍ତି। ହଉ, ବିପଦରୁ ତ ମହାପ୍ରଭୁ ଉଦ୍ଧାର କରିଛନ୍ତି। କାଲିର ଘଟଣା ଯେଉଁ କହିଲେ, ସମୁଦ୍ରରେ ଯଦି ବୁଡ଼ି ଯାଇଥାନ୍ତା କ'ଣ ହେଇଥାନ୍ତା, ଗୋଟେ ମାଆର ମନ ଅଭିମାନ କେତେ, ଜଗନ୍ନାଥଙ୍କୁ କ'ଣ କହିଥାନ୍ତା, ଆଉ ଠିକ୍ ଠିକଣା ନଥାନ୍ତା। ହଉ, ପ୍ରଭୁ ବଞ୍ଚେଇଛନ୍ତି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେଉଛୁ। ଧନ୍ୟବାଦ।